ଖଣ୍ଡ ଖଣ୍ଡ ହେବ ପାକିସ୍ତାନ, ଭାରତ କରୁଛି ବଡ଼ ପ୍ଲାନ୍। ବହୁ ଜଲ୍ଦି ଭାରତରେ ମିଶିବ କି ପିଓକେ? ଏହାକୁ ନେଇ ପୁରା ପାକିସ୍ତାନରେ ଚିନ୍ତା। ଗୋଟିଏ ପଟେ ବଲୁଚିସ୍ତାନରେ ବଲୋଚ ଲିବରେସନ ଆର୍ମି ପାକିସ୍ତାନୀ ସେନାର ସେନା ଶିବିର ଏବଂ କନଭୟ ଉପରେ ଆକ୍ରମଣ କରି ନିଜର ସ୍ୱାଧୀନତା ଘୋଷଣା କରୁଛି। ଅନ୍ୟପଟେ ପାକ୍ ଅଧିକୃତ କାଶ୍ମୀର ବା ପିଓକେର ରାସ୍ତାରେ ଲକ୍ଷ ଲକ୍ଷ ଲୋକ ପାକିସ୍ତାନୀ ସେନା ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି। ବଲୋଚ ନେତାମାନେ ଖୋଲାଖୋଲି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ ମାଗିବା ସହ ବ୍ୟାପାର ପାଇଁ ବଲୁଚିସ୍ତାନର ଗ୍ୱାଦର ପୋର୍ଟକୁ ଭାରତ ପାଇଁ ଖୋଲିଦେବାକୁ ପ୍ରସ୍ତାବ ଦେଇଛନ୍ତି। ଆଉ ଏହି ସବୁ ଭିତରେ ଭାରତ ପାଇଁ ସୃଷ୍ଟି ହେଇଛି ଏକ ବଡ଼ ସୁଯୋଗ। ତେବେ ପାକିସ୍ତାନ କିପରି ଭିତରୁ ଭାଙ୍ଗୁଛି? ପିଓକେ ଉପରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କ'ଣ କହିଲେ? ଏଥିରୁ ଭାରତ କିପରି ଫାଇଦା ଉଠାଇ ପାରିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଆସନ୍ତୁ ପ୍ରଥମେ ବଲୁଚିସ୍ତାନର ସ୍ଥିତି ଦେଖିବା। ପାକିସ୍ତାନର ସବୁଠାରୁ ବଡ଼ ଏବଂ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ପ୍ରଦେଶ ହେଉଛି ବଲୁଚିସ୍ତାନ, କିନ୍ତୁ ଏହା ସବୁଠାରୁ ଅବହେଳିତ ମଧ୍ୟ। ବର୍ତ୍ତମାନ ସେଠିକାର ବିଦ୍ରୋହୀମାନେ ପାକିସ୍ତାନୀ ସେନା ବିରୁଦ୍ଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା କରିଛନ୍ତି। ସେମାନେ ପାକିସ୍ତାନୀ ସେନାର ଚେକପୋଷ୍ଟ, ସୈନ୍ୟ ଗାଡ଼ି ଏବଂ ଚୀନର CPEC, China Pakistan Economic Corridor ପ୍ରକଳ୍ପଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ଏପରିକି ବଲୋଚ ନେତାମାନେ ନିଜକୁ ସ୍ୱାଧୀନ ଘୋଷଣା କରି ଅଗଷ୍ଟ 11କୁ ସ୍ୱାଧୀନତା ଦିବସ ଭାବେ ମଧ୍ୟ ପାଳନ କରିସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବଲୁଚ ନେତା ମୀର ୟାର ବଲୋଚ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି, ଆମକୁ ସ୍ୱାଧୀନ ରାଷ୍ଟ୍ର ଭାବେ ମାନ୍ୟତା ଦିଅନ୍ତୁ, ଆମେ ଭାରତକୁ ସମୁଦ୍ର ବନ୍ଦର ଓ ବ୍ୟାପାର ପାଇଁ ସମ୍ପୂର୍ଣ୍ଣ ଆକ୍ସେସ୍ ଦେବୁ, ଗ୍ୱାଦର ପୋର୍ଟ ଦେବୁ, ଯେଉଁ ପୋର୍ଟ ବଳରେ ପାକିସ୍ତାନ ଚୀନଠାରୁ କୋଟି କୋଟି ଟଙ୍କାର ଲୋନ୍ ଆଣିବାରେ ସଫଳ ହୋଇଛି। ଏହା ସହ ବଲୋଚ ସଂଗଠନଗୁଡ଼ିକ ଆମେରିକାକୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ପାକିସ୍ତାନକୁ ଦିଆଯାଉଥିବା ସମସ୍ତ ସାମରିକ ସହାୟତା ବନ୍ଦ କରାଯାଉ ଏବଂ ଆର୍ଥିକ ପ୍ରତିବନ୍ଧକ ଲଗାଯାଉ। ଅନ୍ୟପଟେ ପିଓକେର ସ୍ଥିତି ଆହୁରି ଗୁରୁତର ଓ ଜଟିଳ ହୋଇପଡ଼ିଛି। ଅତ୍ୟଧିକ ଟ୍ୟାକ୍ସ, ମହଙ୍ଗା ବିଜୁଳି ଆଉ ପାକିସ୍ତାନୀ ସେନାର କଠୋର ଦମନଲୀଳା ବିରୁଦ୍ଧରେ ପିଓକେର ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ପାକିସ୍ତାନ ଦ୍ୱାରା କରାଯାଉଥିବା ପ୍ରହସନପୂର୍ଣ୍ଣ ନିର୍ବାଚନକୁ ଲୋକମାନେ ସମ୍ପୂର୍ଣ୍ଣ ବର୍ଜନ କରିଛନ୍ତି। ୟୁକେ, ୟୁଏସ୍ଏ ଏବଂ ୟୁରୋପରେ ରହୁଥିବା କାଶ୍ମୀରୀ ପ୍ରବାସୀମାନେ ମଧ୍ୟ ପାକିସ୍ତାନୀ ଦୂତାବାସ ସାମ୍ନାରେ ବିଶାଳ ପ୍ରଦର୍ଶନ କରୁଛନ୍ତି। ସବୁଠି ଗୋଟିଏ ନାରା, ପାକିସ୍ତାନ ଠାରୁ ସ୍ୱାଧୀନତା ଦରକାର। ସେଠିକାର ଲୋକମାନେ ଏବେ ସାହାଯ୍ୟ ପାଇଁ ଭାରତ ଆଗରେ ହାତ ଯୋଡୁଛନ୍ତି। ଅନେକ ଲୋକ ଏବେ ସେଠି ଭାରତ ସହ ମିଶିବାକୁ ଇଚ୍ଛା ମଧ୍ୟ କରୁଛନ୍ତି। ସେଇ ପିଓକେ, ଯେଉଁ ପିଓକେ ଦେଇ ଦିନେ ଭାରତକୁ ଆତଙ୍କବାଦୀମାନେ ପ୍ରବେଶ କରୁଥିଲେ, ଆଜି ସେହି ପିଓକେରେ ଲୋକମାନେ ଭାରତ ସହ ମିଶିବାକୁ, ପାକିସ୍ତାନୀ ଠାରୁ ଅଲଗା ହେବା ପାଇଁ ଗୁହାର କରୁଛନ୍ତି। ଏହି ପରିସ୍ଥିତିକୁ ନେଇ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଏକ ବିସ୍ଫୋରକ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଏଲ୍ଓସି ପରର ଚିତ୍ର ଦେଖିଲେ ଜଣାପଡ଼ିଯିବ ଯେ 80 ବର୍ଷ ପୂର୍ବେ 1947ରେ ଆମ ପୂର୍ବପୁରୁଷମାନେ ଭାରତ ସହ ରହିବାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା କେତେ ସଠିକ୍ ଥିଲା। ଆଉ ଏହି ଗୋଟିଏ କଥା ହିଁ ପ୍ରମାଣ କରିଦେଉଛି ଦୁଇ ଦେଶରେ ଥିବା କାଶ୍ମୀର ମଧ୍ୟରେ ପାର୍ଥକ୍ୟ କେତେ। ଯେଉଁ ଲୋକମାନେ ଯେଉଁ ଭାରତର କାଶ୍ମୀରରେ ଦିନେ ପାକିସ୍ତାନର ଜୟଗାନ ହେଉଥିଲା, ଆଜି ସେଇ କାଶ୍ମୀରର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଭାରତ ସହ ମିଶିବା ଆମ ପୂର୍ବପୁରୁଷମାନଙ୍କର ସବୁଠାରୁ ସଠିକ୍ ନିଷ୍ପତ୍ତି ଥିଲା। ଆଜି ଯଦି କାଶ୍ମୀର ଭାରତର ଅଂଶ ହୋଇନଥାନ୍ତା, ତାହେଲେ ପିଓକେରେ ଆଜି ଯେଉଁଭଳି ଭାବରେ ଦମନ ଲୀଳା ଚାଲିଛି, ଯାହା ଉପରେ କି ଆମେରିକା ଠାରୁ ଆରମ୍ଭ କରି ବିଶ୍ୱର ପ୍ରାୟ ସବୁ ସଂସ୍ଥା ଗୁଡ଼ିକ ଆଖି ବନ୍ଦ କରିଛନ୍ତି, ସେଠାରେ ଯେଉଁଭଳି ଭାବରେ କ୍ରୂର ଦମନ ଲୀଳା ଚାଲିଛି, ସେହି ଦମନ ଲୀଳା ହୁଏତ କାଶ୍ମୀରରେ ମଧ୍ୟ ହୋଇପାରିଥାନ୍ତା। ଓମାର ଅବଦୁଲ୍ଲା ସ୍ପଷ୍ଟ ଜଣାଇ ଦେଇଛନ୍ତି ଯେ ପାକିସ୍ତାନ ଯେଉଁ କାଶ୍ମୀରକୁ ହାତାଇବାକୁ ସ୍ୱପ୍ନ ଦେଖୁଥିଲା, ଆଜି ସେହି ପିଓକେରେ ଲୋକମାନେ ପାକିସ୍ତାନରୁ ମୁକ୍ତି ଚାହୁଁଛନ୍ତି। ଇତିହାସ ନିଜକୁ ଦୋହରାଏ। 1971 ମସିହାରେ ପୂର୍ବ ପାକିସ୍ତାନରେ ପାକିସ୍ତାନୀ ସେନା ଯେଉଁ ଅତ୍ୟାଚାର କରିଥିଲା, ତାହାର ପରିଣାମ ସ୍ୱରୂପ ବାଂଲାଦେଶ ଜନ୍ମ ନେଇଥିଲା। ଆଜି ସେହି ସମାନ ଭୁଲ ପାକିସ୍ତାନୀ ସେନା ବଲୁଚିସ୍ତାନ ଓ ପିଓକେରେ କରୁଛି। 1971ରେ ଯେପରି ସେନା ନିରୀହ ଲୋକମାନଙ୍କୁ ହତ୍ୟା କରିଥିଲା, ଆଜି ବଲୁଚିସ୍ତାନରେ ସେହିପରି ମିସିଂ ପର୍ସନ୍ସ ଏବଂ ସାମରିକ ଅପରେସନ ଚାଲିଛି। ପୂର୍ବ ବାଂଲାଦେଶ ପରି ବଲୁଚିସ୍ତାନରେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରି ଇସଲାମାବାଦ ନିଜର ଆକାଉଣ୍ଟ ଭରୁଛି। ସେହିଭଳି ଢଙ୍ଗରେ ପିଓକେକୁ ହତିଆର କରି ଭାରତ ବିରୁଦ୍ଧରେ ନିଜର ପ୍ରପାଗାଣ୍ଡା ଚଲାଉଛି।
କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ପାକିସ୍ତାନ ଆଜି ଯେଉଁ ଘୋର ଆର୍ଥିକ ଓ ସାମରିକ ସଙ୍କଟ ଦେଇ ଗତି କରୁଛି, ସେଥିରେ ବଲୁଚିସ୍ତାନ ଓ ପିଓକେ ଏ ଦୁଇ ଜଣଙ୍କ ସହ ଏକା ସାଙ୍ଗରେ ଲଢ଼ିବା ପାକିସ୍ତାନୀ ସେନା ପାଇଁ ଅସମ୍ଭବ। ତେଣୁ କୁହାଯାଉଛି ଯେ ଏହି ପିଓକେ ଏବଂ ବଲୁଚିସ୍ତାନ ହିଁ ଆଗକୁ ଯାଇ ପାକିସ୍ତାନର ପତନର ସବୁଠାରୁ ବଡ଼ କାରଣ ସାଜିବେ। ଯେଉଁ ପିଓକେକୁ ହତିଆର କରି ଆଜି ପର୍ଯ୍ୟନ୍ତ ପାକିସ୍ତାନ ୟୁନାଇଟେଡ୍ ନେସନ୍ସ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଭାରତକୁ ସେଠାରେ ବଦନାମ କରିବା ପାଇଁ ପ୍ରଚେଷ୍ଟା କରିଆସିଛି। ଯେଉଁ ପିଓକେର ଉଦାହରଣ ଆଜି ପର୍ଯ୍ୟନ୍ତ ପାକିସ୍ତାନୀ ସେନା ବିଶ୍ୱ ଆଗରେ ରଖିଆସିଛି ଯେ ଭାରତର କାଶ୍ମୀରକୁ ମଧ୍ୟ ଆଜାଦି ମିଳିବା ଦରକାର, ଆଜି ସିଏ ସେହି ପିଓକେର ଅଧିବାସୀମାନେ ପାକିସ୍ତାନକୁ ସତର ଆଇନା ଦେଖାଇଛନ୍ତି। ଆଉ ସେହି ପିଓକେ ଯୋଗୁଁ ହିଁ ଆଗକୁ ଯାଇ ପାକିସ୍ତାନ ଖଣ୍ଡ ଖଣ୍ଡ ଭାବେ ବିଭକ୍ତ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ବର୍ତ୍ତମାନ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରକୁ ଯେ ଏହି ସମଗ୍ର ସଙ୍କଟରୁ ଭାରତ କିପରି ଏବଂ କେଉଁ ଫାଇଦା ପାଇବ? ତେବେ ଭାରତକୁ ଏହି ସମଗ୍ର ସଙ୍କଟରୁ କିଛି ବଡ଼ ଫାଇଦା ମିଳିପାରିବ। ପ୍ରଥମତଃ ପିଓକେର ପୁନରୁଦ୍ଧାର। ପାକିସ୍ତାନୀ ସେନା ପିଓକେରେ ଜନବିଦ୍ରୋହକୁ ଦବାଇବାରେ ବ୍ୟସ୍ତ ରହିଲେ ସୀମାରେ ସେମାନଙ୍କର ସାମରିକ ଧ୍ୟାନ ଭଙ୍ଗ ହେବ। ଭାରତୀୟ ସେନା ପାଇଁ ପିଓକେକୁ ନିଜ ସୀମା ଭିତରକୁ ଆଣିବା କିମ୍ବା ସେଠାରେ ନିଜର ପ୍ରଭାବ ବିସ୍ତାର କରିବା ଏହାର ସବୁଠାରୁ ବଡ଼ ସୁଯୋଗ ସୃଷ୍ଟି କରିବ। ଦ୍ୱିତୀୟରେ ସିପେକ୍ ଏବଂ ଚୀନ ପ୍ୟାକ୍ ଆକ୍ସିସ୍ ଭାଙ୍ଗିବ। ଚୀନର ଗ୍ୱାଦର ପୋର୍ଟ ଏବଂ ସିପେକ୍ ରୋଡ ବଲୁଚିସ୍ତାନ ଦେଇ ଗତି କରୁଛି। ବିଏଲ୍ଏର ବିଦ୍ରୋହ ଯୋଗୁଁ ଚୀନର ବିଲିୟନ ଡଲାର ନିବେଶ ସେଠାରେ ଏବେ ଫସି ରହିଛି। ଏଭଳି ସ୍ଥିତିରେ ଚାଇନା ବଲୁଚିସ୍ତାନରେ ଥିବା ନିଜର ଅନେକ ପ୍ରୋଜେକ୍ଟକୁ ମଧ୍ୟ ବନ୍ଦ କରିଦେଇଥିବା ଖବର ସାମ୍ନାକୁ ଆସୁଛି। ଆଉ ସବୁଠାରୁ ବଡ଼ ଖବର ହେଉଛି, ବଲୁଚିସ୍ତାନରେ ବନୁଥିବା ରେଳ ଧାରା, ଯାହାକି ସିପେକ୍ ମାଧ୍ୟମରେ ଚାଇନା ବନାଉଥିଲା, ତାକୁ ମଧ୍ୟ ଏବେ ଚାଇନା ତରଫରୁ ବନ୍ଦ କରାଯାଇଛି। ପାକିସ୍ତାନ ଚୀନ ଆକ୍ସିସ୍ ଦୁର୍ବଳ ହେଲେ ଦକ୍ଷିଣ ଏସିଆରେ ଭାରତର ସୁରକ୍ଷା ଅଧିକ ମଜବୁତ ହୋଇପାରିବ। ତୃତୀୟରେ ପାକିସ୍ତାନର ସ୍ପନ୍ସର ଟେରୋରିଜିମର ଅନ୍ତ। ଯେତେବେଳେ ପାକିସ୍ତାନୀ ସେନା ନିଜ ଘରକୁ ସମ୍ଭାଳି ପାରିବନି, ସେତେବେଳେ ଭାରତ ବିରୁଦ୍ଧରେ ଆତଙ୍କବାଦୀ ଗୋଷ୍ଠୀକୁ ପାଣ୍ଠି ଏବଂ ଟ୍ରେନିଂ ଦେବା ସେମାନଙ୍କ ପାଇଁ ଆଉ ସମ୍ଭବ ହେବନି। ଚତୁର୍ଥରେ କୂଟନୀତିକ ମାଷ୍ଟର ଷ୍ଟ୍ରୋକ୍। ଜାତିସଂଘ ଏବଂ ଅନ୍ତର୍ଜାତୀୟ ମଞ୍ଚରେ ଭାରତ ପାକିସ୍ତାନର ମାନବାଧିକାର ଉଲ୍ଲଂଘନକୁ ସାମ୍ନାକୁ ଆଣି ପାକିସ୍ତାନକୁ ବିଶ୍ୱସ୍ତରରେ ଆହୁରି ଏକଘରକିଆ କରିଦେଇପାରିବ। ଇତିହାସ ସାକ୍ଷୀ ଅଛି, ଯେଉଁ ଦେଶ ନିଜ ନାଗରିକଙ୍କ ଉପରେ ଅତ୍ୟାଚାର କରେ, ସେହି ଦେଶର ପତନ ନିଶ୍ଚିତ ହୁଏ। ପାକିସ୍ତାନ ନିଜ କର୍ମର ଫଳ ଭୋଗୁଛି। ଆପଣମାନଙ୍କ ମତରେ ଭାରତ ସରକାର ବଲୁଚିସ୍ତାନର ସ୍ୱାଧୀନତା ଦାବିକୁ ଖୋଲାଖୋଲି ସମର୍ଥନ କରିବା ଉଚିତ କି ନା ଭାରତ କେବଳ ପିଓକେ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା ଦରକାର? କାରଣ ଏ ସମୟରେ ପିଓକେରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, ଏହା ଭାରତ ପାଇଁ ସବୁଠାରୁ ବଡ଼ ସୁଯୋଗ ବୋଲି ଭୁଲିଯିବା ଉଚିତ ନୁହେଁ। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।